ନମସ୍କାର, welcome to short mini vlog. ହେଲା ରଜର ମିନି ଭ୍ଲଗ୍। ମମି ଆମର ଏଇଠି ଖାଇକି ଡ୍ୟୁଟି ବାହାରିଲେ। ମୋ ପୁଅ ବି ଚାଲିଲା ବାବାଙ୍କ ସାଙ୍ଗରେ ଡ୍ୟୁଟିକି। କହୁଛି, "ମାମା, ବାଏ ବାଏ, ମୁଁ ଚାଲିଲି ଡ୍ୟୁଟିକି।" ତାଙ୍କ ଡିମାଣ୍ଡ ଥିଲା, ମୁଁ କାକରା ପିଠା ଖାଇବି। ତ ମୁଁ ପୁରା ହାଇ ସ୍ପିଡ଼ ମେସିନ୍ ଭଳିଆ କାକରା ପିଠା ତିଆରି କରି ଚାଲିଲି। ମୋ ହଜବେଣ୍ଡ ଆମ ପାଇଁ ସବୁ କାମ କରୁଛନ୍ତି, ତ ତାଙ୍କ ପାଇଁ ଟିକେ ପିଠା କରିଦେବା। ଡିନର୍ ପାଇଁ ଟିକେ ବାହାରକୁ ଚାଲିଲୁ। ତେବେ ଏମିତି ସ୍ତ୍ରୀ ଝିଅ ପିଲାମାନେ କାମ କରନ୍ତି ନାହିଁ। ତ ଆଜି ଲାଷ୍ଟ ରଜ, ଟିକେ ରେଷ୍ଟ ନେଇଯିବା, କାମରୁ ଛୁଟି। ଯେଉଁଟା ରଜ ନ ପାଳିଲେ କ'ଣ ଭଲ ଲାଗିବ? ଆମେ ସବୁବେଳେ ରୋଷେଇରେ ଲାଗିଥାଉ, ତ 3 ଦିନ ରଜରେ ଗୋଟେ ଦିନ ଛୁଟି ମିଳିବନି? ଡିନର୍ ପାଇଁ ଟିକେ ବାହାରକୁ ଆସିଲୁ ଖାଇବା ପାଇଁ ରେଷ୍ଟୁରାଣ୍ଟକୁ। ତ ଆମର ଖାଇବାରେ ଥିଲା ଷ୍ଟାର୍ଟରରେ ସୁପ୍, ପନିର ଟିକା, ଦେନ୍ ଥିଲା ଖାଇବାରେ ଆମର ଲଚ୍ଛା ପରଟା, ମସରୁମ୍। ସାରି ରୁମ୍କୁ ଫେରିଲୁ। ରୁମ୍କୁ ଆସିଲା ବେଳେ ବାଟରେ ଗୋଟେ ପାର୍କ ପଡ଼ିଲା। ରଜ ଦୋଳି ନ ଖେଳିଲେ ହେବ? ଟିକେ ମା ପୁଅ ଚାଲିଲୁ ଦୋଳି ଖେଳିବା ପାଇଁ। ବନସ୍ତେ ଡାକିଲା ରଜ, ବରଷକେ ଥରେ ଆସିଛି ରଜ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍, ସବସ୍କ୍ରାଇବ୍ କରି ଭୁଲିବେ।